ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟ ଔଷଧ ନିଗମର ବଡ଼ ଘୋଟାଲା। ବିଭାଗୀୟ ମନ୍ତ୍ରୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ନିଗମ ଅଧ୍ୟକ୍ଷଙ୍କ ଜାଣତରେ ହରିଲୁଟ୍। ଟେଣ୍ଡର ପ୍ରକ୍ରିୟାରେ ନାହିଁ ସ୍ୱଚ୍ଛତା, ଦୁର୍ନୀତିରେ ଉବୁଟୁବୁ ସଂସ୍ଥା। ଭାରତକୁ ମିଳିଲା ଆଉ ଏକ କରୋନା ମେଡିସିନ। ଡିଆରଡିଓ ଦ୍ୱାରା ନିର୍ମିତ 2DGକୁ ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇର ଅନୁମତି। ଗୁରୁତ୍ୱ ରୋଗୀଙ୍କ ଚିକିତ୍ସା ପାଇଁ ହେବ ସହାୟକ। ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। କୋଭିଡ ହସ୍ପିଟାଲରେ ଭର୍ତ୍ତି ନିମନ୍ତେ ରୋଗୀଙ୍କ ଲାଗି ଦରକାର ନାହିଁ କୋଭିଡ ଟେଷ୍ଟ ରିପୋର୍ଟ। ହସ୍ପିଟାଲ ବି ଆଡମିସନ ଲାଗି କରିପାରିବେନି ମନା। ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ ରାଜଧାନୀରେ ଚେକିଂ ଓ ବ୍ଲକିଂ। ମିଥ୍ୟା ପରିଚୟ ପତ୍ର ଦେଖାଇ ଲୋକେ ବୁଲୁଥିବା ଅଭିଯୋଗ। ସଂସ୍ଥାର କର୍ମଚାରୀଙ୍କ ତାଲିକା ମାଗିଲେ କମିଶନର। କରୋନା କାଳରେ କଳା ବଜାରୀଙ୍କ ରାଜ। ଅତ୍ୟାବଶ୍ୟକ ସାମଗ୍ରୀଠାରୁ ଆରମ୍ଭ କରି ଔଷଧ ଓ ଟେଷ୍ଟିଂ ରିପୋର୍ଟର ଚାଲିଛି ବ୍ଲାକ୍ ମାର୍କେଟିଂ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେଡି କହିଲା ନିଆଯାଉଛି ପଦକ୍ଷେପ। ଏବଂ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। କୋଭିଡ କଟକଣାରେ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ରଥକାମ। ସେପଟେ ସପ୍ତମ ପର୍ଯ୍ୟାୟରେ ପହଞ୍ଚିଲା ରଥକାଠ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ ଔଷଧ ନିଗମର ବଡ଼ ଧରଣର କେଳେଙ୍କାରୀ। ବିଭାଗୀୟ ମନ୍ତ୍ରୀ ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଜାଣତରେ ବଡ଼ ଧରଣର ହରିଲୁଟ୍। ଟେଣ୍ଡର ପ୍ରକ୍ରିୟାରେ ନାହିଁ ସ୍ୱଚ୍ଛତା। କେତେବେଳେ ପିପିଇ କିଟ୍, ମାସ୍କ କିଣା ଦୁର୍ନୀତି ତ କେତେବେଳେ ମେଡିକାଲ ସରଞ୍ଜାମ କିଣା ଦୁର୍ନୀତିରେ ବୁଡ଼ିଛି ନିଗମ। ଦେଖିବା ଏମ୍ବିସି ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଓଡ଼ିଶା ଔଷଧ ନିଗମରେ ବଡ଼ ଧରଣର କେଳେଙ୍କାରୀ। ସ୍ୱାସ୍ଥ୍ୟ ବିଭାଗରେ ବ୍ୟାପକ ହରିଲୁଟ୍। ବିଭାଗୀୟ ମନ୍ତ୍ରୀ ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଜାଣତରେ ବଡ଼ ଧରଣର ଲୁଟ୍। କାମ କରୁନି 5ଟି ଛାଟ। ଟେଣ୍ଡର ପ୍ରକ୍ରିୟାରେ ନାହିଁ ସ୍ୱଚ୍ଛତା। ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ମର୍ଜିରେ ଚାଲିଛି ରାଜ୍ୟ ଔଷଧ ନିଗମ। କରୋନା କାଳରେ କୋଟି କୋଟି ଟଙ୍କାର ହରିଲୁଟ୍। ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିବାକୁ ଯାଇ ଔଷଧ ନିଗମ ଦେଇଛି ପରଚେଜ ଅର୍ଡର, ଆଉ ଏହାର ଦସ୍ତାବିଜ ଲାଗିଛି ଏମବିସି ଟିଭି ହାତରେ। ରାଜ୍ୟ ମେଡିକାଲ କର୍ପୋରେସନ ସ୍ପେରା ମେଡିକାଲ ସଲ୍ୟୁସନ ନାମକ ଏକ ସଂସ୍ଥାକୁ ଦେଖାଇଛି ଅହେତୁକ ଅନୁକମ୍ପା। ଏହି ସଂସ୍ଥାକୁ 4 କୋଟି ଟଙ୍କାର ମେଡିକାଲ ସରଞ୍ଜାମ ଯୋଗାଣ ପାଇଁ ପରଚେଜ ଅର୍ଡର ଦିଆଯାଇଛି। ରାଜ୍ୟ ମେଡିକାଲ କର୍ପୋରେସନ ମେଡିକାଲ ସରଞ୍ଜାମ କିଣିବା ପାଇଁ ଟେଣ୍ଡର ଆହ୍ୱାନ କରିଥିଲା। ଗତ 21/3/2020ରେ ସ୍ପେରା ମେଡିକାଲ ସଲ୍ୟୁସନ ନିଜର ଅଫର ଲେଟରରେ ପ୍ରତ୍ୟେକ ୟୁନିଟ୍ ପିଛା 58,800 ଟଙ୍କା ମୂଲ୍ୟରେ ଆବେଦନ କରିଥିଲା। ମେଡିକାଲ କର୍ପୋରେସନ ତରଫରୁ ମୂଳଦର ପୂର୍ବରୁ ୟୁନିଟ୍ ପିଛା 75,000 ଧାର୍ଯ୍ୟ ହୋଇଥିଲା। କିନ୍ତୁ ଉକ୍ତ ସଂସ୍ଥାକୁ 23/3/2021ରେ ୟୁନିଟ୍ ପିଛା 75,000 ଦରରେ ନିଗମ ପରଚେଜ ଅର୍ଡର ଦେଇଛି। ତେବେ ଯେଉଁ ସଂସ୍ଥା ନିଜ କୋଟେସନ ଅର୍ଡରରେ ୟୁନିଟ୍ ପିଛା 58,800 ଟଙ୍କା ଦରରେ ଟେଣ୍ଡର ଆବେଦନ କରିଥିଲା, ସେହି ସଂସ୍ଥାକୁ ୟୁନିଟ୍ ପିଛା 75,000 ଟଙ୍କା ଦରରେ ନିଗମ ପରଚେଜ ଅର୍ଡର କେମିତି ଦେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ସ୍ପେରୋ ମେଡିକାଲ ସଲ୍ୟୁସନ 21/3/2020ରେ ଯେଉଁ ଟେଣ୍ଡର ନେଇଥିଲା, ତାହା ବଳବତ୍ତର ଥିଲେ ମଧ୍ୟ ପୁଣି 23/3/2020ରେ ସେହି ସଂସ୍ଥା ଆଉ ଏକ ଟେଣ୍ଡର ପେପର ଦାଖଲ କରି ସେଥିରେ ୟୁନିଟ୍ ପିଛା 75,000 ଟଙ୍କା ରହିଥିବା କାଗଜ ହସ୍ତଗତ ହୋଇଛି। ତେବେ ଗୋଟିଏ ସଂସ୍ଥା 2 ଦିନ ବ୍ୟବଧାନରେ ଦୁଇ ପ୍ରକାରର ଭିନ୍ନ ଦର ନେଇ ଟେଣ୍ଡର ପ୍ରକ୍ରିୟାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏହି ଦୁର୍ନୀତି ନଜରକୁ ଆସିବା ପରେ ସାମାଜିକ କର୍ମୀ ସୁଦର୍ଶନ ଦାସ 27/7/2020ରେ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ଲୋକାୟୁକ୍ତ ଏହି ମାମଲାରେ 26/3/2021ରେ କ୍ଲିନ୍ ଚିଟ୍ ଦେଇସାରିଛନ୍ତି। ହେଲେ ଏହାକୁ ନେଇ ସେ ଆଗାମୀ ଦିନରେ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
କରୋନା ସମୟରେ ଯେଉଁ ସରକାର, ଔଷଧ ନିଗମ ଏବଂ Health and Family Welfare Department ଯେଉଁ ଧରଣର ପରଚେଜ୍ କରିଛନ୍ତି, କୋଟି କୋଟି ଟଙ୍କାର ଯେଉଁ ହେରଫେର ହେଇଛି, କେଳେଙ୍କାରୀ ହେଇଛି, ଏଇ ଲଢ଼େଇକୁ ମୁଁ ଏଇଠି ସମାପ୍ତ କରୁନାହିଁ। ମୁଁ ଏ ଲଢ଼େଇକୁ, ନ୍ୟାୟିକ ଲଢ଼େଇକୁ ନେଇକି ଯିବି ହାଇକୋର୍ଟକୁ।
ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ନିଗମ ଅଧ୍ୟକ୍ଷା ୟାମିନୀ ଷଡ଼ଙ୍ଗୀଙ୍କ ଜାଣତରେ ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇ ପରଚେଜ ଅର୍ଡର ଦିଆଯିବାକୁ ନେଇ ପ୍ରଶ୍ନ ଉଠିଛି। ରାଜ୍ୟରେ କରୋନା କାଳରେ ଆର୍ଥିକ ସଙ୍କଟ ଦେଖାଦେଇଥିବା ବେଳେ ଖୋଦ୍ ରାଜଧାନୀରେ ମେଡିକାଲ ସରଞ୍ଜାମ କିଣିବା ଦୁର୍ନୀତି ସ୍ୱାସ୍ଥ୍ୟ ବିଭାଗର ଦୁର୍ନୀତିକୁ ପଦାରେ ପକାଇଛି।
ଲୋକଙ୍କ ଟଙ୍କାଟାକୁ ଏମିତି ତୋଷରପାତ କରିବା କଥା ନୁହେଁ। ଲୋକଙ୍କ ବ୍ୟବହାର ପାଇଁ ଲାଗିବ, କିନ୍ତୁ କାହିଁକି ଏତିକି ଅଧିକା ଦିଆଗଲା, ତ ଯୁକ୍ତିଯୁକ୍ତ ଯଦି କାରଣ ନଥିବ, ତାଙ୍କ ନାଁରେ କେସ୍ ହେଇପାରିବ, ତାଙ୍କଠୁ ଆଦାୟ କରାଯାଇପାରିବ। କିନ୍ତୁ ଆଗର ଥର ଯାହା ଆପଣ କହିଛନ୍ତି, ଏଇ ଔଷଧ ନିଗମ କିଣିଥିବା ଜିନିଷ ଗଲା ଇଏ ପର୍ଯ୍ୟନ୍ତ ଲୋକାୟୁକ୍ତ ପର୍ଯ୍ୟନ୍ତ ତାର କାହିଁ ଆଜି ପର୍ଯ୍ୟନ୍ତ ଫଳ କିଛି ମିଳିଲାନି। ଦୁଇ ଜଣ ଅଫିସରଙ୍କୁ ଡକାହେଲା, ଆଇଏଏସ୍ ଅଫିସରଙ୍କୁ ଡକାହେଲା, ଉତ୍ତର ଦେଲେ, ତାକୁ ବୋଧେ ଗ୍ରହଣ କରିନେଇଥିବେ ଲୋକାୟୁକ୍ତ। ଲୋକାୟୁକ୍ତ ବି ତ ବେଳେବେଳେ ଜଣା ହେଉଛି ଯେମିତି ସେ ସରକାରୀ ସର୍ଭାଣ୍ଟ ଭଳିଆ କାମ କରୁଛନ୍ତି, ବେଶୀ ଭିତରକୁ ଯାଉନାହାନ୍ତି। ଆଉ ବେଶୀ ଭିତରକୁ ନଗଲେ କ'ଣ ହେବ? ଅନ୍ୟ କୋର୍ଟକୁ ଯିବାକୁ ପଡ଼ିବ, ଜୁଡ଼ିସିଆରୀକୁ ଯିବାକୁ ପଡ଼ିବ।
ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ବେଳେ ଏ ଦୁର୍ନୀତିରେ ଲିପ୍ତ ଥିବା ବଡ଼ ବଡ଼ିଆ ବାବୁମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଭାରତକୁ ମିଳିଲା ଆଉ ଏକ କରୋନା ଔଷଧ। Drug Controller General of India ବା ଡିସିଜିଆଇ ଜରୁରୀକାଳୀନ ବ୍ୟବହାର ପାଇଁ ଡିଆରଡିଓର ଆଣ୍ଟି କୋଭିଡ ଔଷଧକୁ ଅନୁମୋଦନ କରିଛି, ଯାହା ହସ୍ପିଟାଲରେ ଭର୍ତ୍ତି ରୋଗୀଙ୍କ ଚିକିତ୍ସା ପାଇଁ ସହାୟକ ହେବ। ଇନଷ୍ଟିଚ୍ୟୁଟ୍ ଅଫ୍ ଆଇଏନ୍ଏମ୍ଏଏସ୍ ଡିଆରଡିଓ ବୈଜ୍ଞାନିକମାନେ ଡ୍ରଗ୍ 2 ଡିଅକ୍ସି ଡି ଗ୍ଲୁକୋଜ୍ ବା 2DGକୁ ପ୍ରତିକ୍ରିୟା ହେବା ସହ ଏହି ଔଷଧ କୋଭିଡ-19ରେ ପୀଡ଼ିତ ଲୋକଙ୍କ ପାଇଁ ବହୁତ ଲାଭଦାୟକ ହେବ ବୋଲି କହିଛନ୍ତି।
हमने पिछले अप्रैल 2020 में एक बहुत इम्पॉर्टेंट काम शुरू किया था कोविड-19 के ड्रग के ऊपर। ये एक मॉलिक्यूल है 2 डीऑक्सी डी ग्लूकोज, जिसको हमने टेस्ट करना शुरू किया था अप्रैल 2020 में और सीसीएमबी हैदराबाद में हमने पहला एक्सपेरिमेंट इसमें किया था, जिसमें कि वायरस के ऊपर 2DG का इफेक्ट, जिसको 2 डीऑक्सी डी ग्लूकोज भी कहते हैं, इसका इफेक्ट हमने स्टडी किया था और उसमें हमें बहुत अच्छे रिजल्ट्स मिले थे। उसके बाद हमने ड्रग कंट्रोलर से इसके लिए प्रार्थना की थी कि हमें क्लिनिकल ट्रायल्स की इजाज़त दी जाए और क्लिनिकल ट्रायल्स हमारे शुरू हुए मई 2020 में और फेज़ 2 क्लिनिकल ट्रायल्स मई 2020 से लेकर के और अक्टूबर 2020 तक चले, जिसमें कि बहुत अच्छे हमारे को इसके रिजल्ट्स मिले हैं, जिसमें पेशेंट्स को, कोविड-19 पेशेंट्स को ये ड्रग देने पे काफ़ी अच्छा फ़ायदा हो रहा है। और उसके बाद फेज़ 3 ट्रायल हमने शुरू किया।
हम लोगों ने, जैसा कि डॉक्टर चांदना ने बताया कि हम लोगों ने इसका टेस्टिंग किया, उसके बाद फेज़ 2 क्लिनिकल ट्रायल कंप्लीट किया। फेज़ 2 के रिजल्ट्स बहुत इनकरेजिंग थे, जिसके बेस पे डीसीजीआई ने हमें फेज़ 3 क्लिनिकल ट्रायल की अनुमति दी और फेज़ 3 क्लिनिकल ट्रायल में हमने लार्ज नंबर पेशेंट्स पे इस ड्रग को टेस्ट किया और हमें बेसिकली मिला कि बहुत large proportion of patients are coming out of oxygen much faster as compared to standard of care arm. So this is what we have observed, and this drug is very, its mechanism of action is very unique, and as per the basics of this drug, basic principle of this drug, the drug will be very effective on the different variants also of the SARS-CoV-2 virus. So this is what we have observed, and based on the successful phase 3 clinical trial, DCGI ने हमें इस ड्रग को इमरजेंसी यूज़ ऑथराइजेशन अभी पिछले हफ्ते मई के प्रथम सप्ताह में दिया है और अब ये ड्रग जल्दी से जल्दी हम डॉक्टर रेड्डीज़ लैब के जो हमारे इंडस्ट्री पार्टनर हैं उनके साथ लेके हम इस ड्रग को मार्केट में जल्द से जल्द ले आने के लिए कार्य कर रहे हैं और ये ड्रग जो है ये जल्दी से जल्दी मार्केट में कोविड पेशेंट्स तक पहुंचेगी।
ବଦଳିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡ୍ଲାଇନ୍। କୋଭିଡ ହସ୍ପିଟାଲରେ ଭର୍ତ୍ତି ଲାଗି ରୋଗୀଙ୍କୁ ଆଉ ଦରକାର ପଡ଼ିବନି କୋଭିଡ ରିପୋର୍ଟ। ଏଣିକି କରୋନା ଟେଷ୍ଟିଂ ରିପୋର୍ଟ ନଥିଲେ ମଧ୍ୟ ରୋଗୀଙ୍କୁ ହସ୍ପିଟାଲରେ ଆଡମିସନ କରିହେବ। ଏହାକୁ ନେଇ କୋଭିଡ ଗାଇଡ୍ଲାଇନ୍ରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଏହି ନିୟମ ଆଧାରରେ ସନ୍ଦିଗ୍ଧ କରୋନା ରୋଗୀଙ୍କୁ ପ୍ରଥମ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ ହେବ ନାହିଁ। ସେମାନେ ଚାହିଁଲେ ସିଧାସଳଖ କୋଭିଡ ହସ୍ପିଟାଲରେ ଆଡମିଟ୍ ହୋଇପାରିବେ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବରୁ କରୋନା ଲକ୍ଷଣ ଦେଖାଗଲେ କିମ୍ବା ସନ୍ଦେହ ହେଲେ ପ୍ରଥମେ ରିପୋର୍ଟ ଦେଖାଇବାକୁ ପଡୁଥିଲା। ହସ୍ପିଟାଲଗୁଡ଼ିକ କୋଭିଡ ରିପୋର୍ଟ ଦେଖିବା ପରେ ରୋଗୀଙ୍କୁ ହସ୍ପିଟାଲରେ ବେଡ୍ ଦେଉଥିଲେ। ହେଲେ ଗାଇଡ୍ଲାଇନ୍କୁ ପରିବର୍ତ୍ତନ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅଧା ଦେଶରେ ଲକଡାଉନ, କୋଭିଡ କଟକଣା, ଲକଡାଉନ, ସଟ୍ଡାଉନ, ନାଇଟ୍ କର୍ଫ୍ୟୁ ଭିତରେ ଚାଲିଛି ଦେଶ। କୋଭିଡ ସଂକ୍ରମଣ କମୁନଥିବାରୁ କଠୋର ପଦକ୍ଷେପ ନେଉଛନ୍ତି ବିଭିନ୍ନ ରାଜ୍ୟର ସରକାର। ସ୍ଥିତିକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ଆସନ୍ତା 10ରୁ ରାଜ୍ୟରେ 2 ସପ୍ତାହ ସମ୍ପୂର୍ଣ୍ଣ ଲକଡାଉନ କରିବା ଲାଗି କରିଛନ୍ତି ଘୋଷଣା। କର୍ଣ୍ଣାଟକରେ ମଧ୍ୟ ଆସନ୍ତା 10ରୁ ମେ 24 ଯାଏଁ ଜାରି ହେବ ସମ୍ପୂର୍ଣ୍ଣ ଲକଡାଉନ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ୟେଦୁରପ୍ପା।
ଦେଶରେ ରାଜ କରୁଛି କରୋନା। ଦିନକୁ ଦିନ ଲଙ୍ଘୁଛି କରୋନା ଗ୍ରାଫ। ସେପଟେ ସଂକ୍ରମଣ ରୋକିବା ଲାଗି ଦେଶର ପ୍ରମୁଖ ରାଜ୍ୟ କରୁଛନ୍ତି ଲକଡାଉନ। ସ୍ଥିତିକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ଆସନ୍ତା 10ରୁ ରାଜ୍ୟରେ 2 ସପ୍ତାହ ସମ୍ପୂର୍ଣ୍ଣ ଲକଡାଉନ କରିବା ଲାଗି କରିଛନ୍ତି ଘୋଷଣା। ରାଜ୍ୟରେ ରେକର୍ଡ ସଂଖ୍ୟକ 26,000 ନୂତନ ସଂକ୍ରମଣ ଚିହ୍ନଟ ହେବା ପରେ ସରକାର ଏହି ଘୋଷଣା କରିଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଏମକେ ଷ୍ଟାଲିନ ଶପଥ ନେଉ ନେଉ ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନାର ମହାମୁକାବିଲା ଲାଗି ଲକଡାଉନ ବ୍ୟତୀତ ଅନ୍ୟ କିଛି ବିକଳ୍ପ ନାହିଁ। ସେପଟେ କର୍ଣ୍ଣାଟକରେ ମଧ୍ୟ ଆସନ୍ତା 10ରୁ ମେ 24 ଯାଏଁ ଜାରି ହେବ ସମ୍ପୂର୍ଣ୍ଣ ଲକଡାଉନ। ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଏହି ଘୋଷଣା କରିଛନ୍ତି। ଏହି ସମୟକାଳ ମଧ୍ୟରେ ଲୋକଙ୍କ ଚଳପ୍ରଚଳ ଉପରେ କଟକଣା ଜାରି କରାଯିବ। ଗତ 4 ତାରିଖରେ ରାଜ୍ୟ ସରକାର ମେ 12 ଯାଏଁ ବନ୍ଦ କଟକଣା ଜାରି କରିଥିଲେ। ରାଜ୍ୟରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 48,000ରୁ ଅଧିକ ହେବା ଯୋଗୁଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ତେଣେ କେରଳରେ ଦୈନିକ ସଂକ୍ରମଣ ବଢ଼ିବା ପରେ ଗତ 8ରୁ 16 ଯାଏଁ ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି ସରକାର। ସେହିପରି ରାଜସ୍ଥାନ ସରକାର ବି ନାଚାର। ରାଜ୍ୟରେ ସ୍ଥିତି ବିଗିଡ଼ିବା ହେତୁ ଆସନ୍ତା 10ରୁ 24 ଯାଏଁ ରାଜ୍ୟକୁ ଲକଡାଉନ ଘୋଷଣା କରିବାକୁ ସରକାର ନେଇଛନ୍ତି ନିଷ୍ପତ୍ତି। ସେପଟେ ବିହାରରେ ଗତ 4 ତାରିଖରୁ ଜାରି ରହିଛି ଲକଡାଉନ। ଆସନ୍ତା 15 ଯାଏଁ ରହିବ କଟକଣା। ଦୈନିକ ସଂକ୍ରମଣ 13,000ରୁ ଅଧିକ ହେବା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ପଦକ୍ଷେପ ନେଇଛନ୍ତି। ସେହିପରି ଦିଲ୍ଲୀରେ ମଧ୍ୟ ଥମୁନି କରୋନା ଆତଙ୍କ। ଦିଲ୍ଲୀରେ ପ୍ରାୟ 20,000 କରୋନା ସଂକ୍ରମଣ ଚିହ୍ନଟ ହେବା ପରେ ଗତ ଏପ୍ରିଲ 19ରୁ ଆସନ୍ତା ମେ 10 ଯାଏଁ ଲକଡାଉନ ଘୋଷଣା କରିଛନ୍ତି କେଜରିୱାଲ ସରକାର। ମହାରାଷ୍ଟ୍ରରେ ମଧ୍ୟ ଗତ ଏପ୍ରିଲ 5ରୁ ଜାରି ରହିଛି କଟକଣା। ଆସନ୍ତା 15 ଯାଏଁ ରହିବ ଲକଡାଉନ। ସେହିପରି ପଞ୍ଜାବରେ ଜାରି ରହିଛି ସପ୍ତାହାନ୍ତ ଲକଡାଉନ ଓ ନାଇଟ୍ କର୍ଫ୍ୟୁ। ଆସନ୍ତା 15 ଯାଏଁ ବଳବତ୍ତର ରହିବ ଏହି କଟକଣା। ଉତ୍ତରପ୍ରଦେଶରେ ଗତ 3ରୁ ଲାଗୁ ହୋଇଛି କଟକଣା, ଯାହା ବଳବତ୍ତର ରହିବ ଆସନ୍ତା 10 ତାରିଖ ଯାଏଁ। ମଧ୍ୟପ୍ରଦେଶରେ ବି କରୋନା ମୁକାବିଲା ସ୍ୱରୂପ ଗତ 6ରୁ ମେ 15 ଯାଏଁ ଲାଗୁ ହୋଇଛି ଲକଡାଉନ। ସେପଟେ ହରିୟାଣାରେ ବି ଲାଗୁ ହୋଇଛି କଟକଣା। ଗତ ମେ 3ରୁ ଆସନ୍ତା 10 ତାରିଖ ଯାଏଁ ବଳବତ୍ତର ରହିଛି ଲକଡାଉନ। ଓଡ଼ିଶାରେ ବି ସଂକ୍ରମଣ ନ ଥମିବାରୁ ରାଜ୍ୟ ସରକାର ଗତ 5 ତାରିଖରୁ ଆସନ୍ତା 19 ତାରିଖ ଯାଏଁ ଜାରି କରିଛନ୍ତି ଲକଡାଉନ। ଛତିଶଗଡ଼ ସରକାର ଗତ ମେ 5ରୁ ମେ 15 ଯାଏଁ ଲକଡାଉନ ଘୋଷଣା କରିଥିବା ବେଳେ 29ଟି ସହରରେ ଗୁଜରାଟ ସରକାର ଜାରି କରିଛନ୍ତି ନାଇଟ୍ କର୍ଫ୍ୟୁ। ଗୋଆରେ ବି ସଂକ୍ରମଣ ବଢୁଥିବାରୁ ରାଜ୍ୟ ସରକାର ମେ 9ରୁ ଆସନ୍ତା 23 ତାରିଖ ଯାଏଁ ଘୋଷଣା କରିଛନ୍ତି ଲକଡାଉନ। ତେଲେଙ୍ଗାନାରେ ମେ 1ରୁ 15 ଯାଏଁ ଲକଡାଉନ ଘୋଷଣା କରାଯାଇଛି। ସେପଟେ ଆନ୍ଧ୍ରପ୍ରଦେଶରେ ମେ 6ରୁ ମେ 18 ଯାଏଁ ଜାରି କରାଯାଇଛି ଆଂଶିକ କର୍ଫ୍ୟୁ। ପଶ୍ଚିମବଙ୍ଗରେ ଗତ ଏପ୍ରିଲରୁ 30 କଟକଣା ଜାରି କରାଯାଇଛି। ତେବେ ସକାଳ 7ରୁ 10 ଓ ଅପରାହ୍ନ 3ରୁ 5ଟା ଯାଏଁ ଦୋକାନ ଖୋଲିବ। ଅବଶିଷ୍ଟ ସମୟ ଦୋକାନ ବଜାର ବନ୍ଦ ରହିବ ବୋଲି କଟକଣା ରହିଛି। ପୁଡୁଚେରୀ ସରକାର ମେ 10 ଯାଏଁ ଲକଡାଉନ ବଢ଼ାଇଥିବା ବେଳେ ନାଗାଲାଣ୍ଡ ସରକାର ଗତ ଏପ୍ରିଲ 30ରୁ ମେ 14 ଯାଏଁ ବଢ଼ାଇଛନ୍ତି lockdown. Bureau report, MBC news.
ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ। କରୋନା ସଂକ୍ରମଣକୁ ବ୍ରେକ୍ ଦେବାକୁ ଚାଲିଛି ସଟ୍ଡାଉନ। ସମସ୍ତ ସହରାଞ୍ଚଳରେ ସଟ୍ଡାଉନ ହେବା ସହ ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଉଛି। ସଟ୍ଡାଉନ ପ୍ରଭାବରେ ରାଜଧାନୀର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ବିଭିନ୍ନ ଛକରେ କଡ଼ାକଡ଼ି ଚେକିଂ କରାଯାଉଛି। ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେଉଁ ଅମାନିଆମାନେ କିଛି କାମ ନଥାଇ ବାହାରକୁ ବାହାରିଥିଲେ, ସେମାନଙ୍କ ଗାଡ଼ିକୁ ଉଠାଇ ନେବା ସହ ଗାଡ଼ିକୁ ସିଜ୍ କରିଛି କମିଶନରେଟ୍ ପୋଲିସ। ସଟ୍ଡାଉନ ସତ୍ତ୍ୱେ ରାସ୍ତାରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ଅଧିକାଂଶ ଲୋକ ମିଥ୍ୟା ପରିଚୟପତ୍ର ଦେଖାଇ ଖୁଲ୍ଲମ ଖୁଲ୍ଲା ବୁଲୁଥିବା ବେଳେ ସେମାନଙ୍କୁ ସାବାଡ଼ କରିବାକୁ ବେସରକାରୀ ସଂସ୍ଥାର କର୍ମଚାରୀଙ୍କ ତାଲିକା ମାଗିଛନ୍ତି ପୋଲିସ କମିଶନର। ଯେଉଁମାନେ କେବଳ ଅଫିସ ଆସିବେ, ସେମାନଙ୍କ ତାଲିକା ଡିସିପିଙ୍କୁ ଦେବାକୁ କହିଛନ୍ତି ପୋଲିସ କମିଶନର। ଏହାସହ ସଂସ୍ଥାର ଅଧିକାରୀଙ୍କ ପକ୍ଷରୁ କର୍ମଚାରୀଙ୍କୁ ଏକ ଅଥରାଇଜେସନ ଲେଟର ଦେବେ। କରୋନା କାଳରେ କଳାବଜାରୀ। ଅତ୍ୟାବଶ୍ୟକ ସାମଗ୍ରୀଠାରୁ ଆରମ୍ଭ କରି କରୋନା ଜନିତ ଔଷଧ ଓ ଟେଷ୍ଟିଂ ରିପୋର୍ଟକୁ ବି କଳାବଜାରୀ କରିବାକୁ ପଛାଉନାହାନ୍ତି ଲୋକେ। ଏଭଳି ସ୍ଥିତିରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କରୋନା ପରିଚାଳନାରେ ବିଫଳତା ଯୋଗୁଁ ବହୁ ଲୋକଙ୍କ ଜୀବନ ଯାଉଥିବା ବେଳେ ସେପଟେ କଳାବଜାରୀ ରୋକିବା ଦିଗରେ ସରକାର ବିଫଳ ବୋଲି ଉଭୟ କଂଗ୍ରେସ ଓ ବିଜେପି କହିଛନ୍ତି। ସେପଟେ ବିଜେଡିର କହିବା କଥା, କଳାବଜାରୀ ବିରୋଧରେ ନିଆଯାଉଛି ପଦକ୍ଷେପ।
ଆଳୁ ପିଆଜ ଦର ଆକାଶ ଛୁଆଁ। ରାତାରାତି ବଢୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ସରକାର ବାରମ୍ବାର ନିୟନ୍ତ୍ରଣର କଥା କହୁଥିଲେ ମଧ୍ୟ ଏସବୁର ଚାଲିଛି କଳାବଜାରୀ। କେବଳ ସେତିକି ନୁହେଁ, ଦଲାଲମାନେ କରୋନା ଔଷଧ, ଅକ୍ସିଜେନ କନସେନ୍ଟ୍ରେଟର, ଏପରିକି କୋଭିଡ ଟେଷ୍ଟ ରିପୋର୍ଟ ମଧ୍ୟ କଳାବଜାରୀ ହେଉଛି। ଏଭଳି ସ୍ଥିତିରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ରାଜ୍ୟ ସରକାର କଳାବଜାରୀ ରୋକିବାକୁ କଣ ପଦକ୍ଷେପ ନେଇଛନ୍ତି ତୁରନ୍ତ ଜଣାଇବା ସହ ଏହାକୁ ରୋକିବାକୁ ଥିବା ମେକାନିଜମକୁ ଆହୁରି ଦୃଢ଼ କରିବାକୁ ଦାବି କରିଛି କଂଗ୍ରେସ। ଏପରିକି କରୋନା ମୁକାବିଲାରେ ରାଜ୍ୟ ସରକାର ବିଫଳ ହୋଇଥିବା ବେଳେ ଏବେ କଳାବଜାରୀ ରୋକିବାକୁ ସରକାର ବିଫଳ ବୋଲି ଅଭିଯୋଗ କରିଛି ବିଜେପି।
ଦରଦାମ ଦେଖ, ଆଳୁ କେତେ କିଲୋ ଜାଣିଛ ନବୀନ ବାବୁ? 25 ଟଙ୍କା, ପିଆଜ 30 ଟଙ୍କା, ଭେଣ୍ଡି 60 ଟଙ୍କା, ତେଲ 170, ସୋରିଷ ତେଲ। ଆମେ ମରିବୁ? ଦରଦାମ ହୁ ହେଇ ବଢୁଛି। ଏଠି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କ'ଣ କରିବ? ଏଠି ସପ୍ଲାଇ କ'ଣ କରିବ? ପୋଲିସ ବହୁ ବଢ଼ିଆ କାମ କରୁଛନ୍ତି, ଚାରିଆଡ଼େ ଜଗୁଛନ୍ତି, ହେଲେ କ'ଣ ହବ? ଆମେ ବଞ୍ଚିବୁ କେମିତି? ଖାଇବୁ କ'ଣ? ଦରଦାମ ତ ହୁଏ ପଡ଼ିଲା, କାମ ନାହିଁ, ଦାମ ନାହିଁ, ମୂଲ ନାହିଁ, ଘର ଭିତରେ ରହିଲୁ, ଫେରେ ବଞ୍ଚିବୁ କେମିତି? ଟିକେ ଦରଦାମ ପ୍ରତି ଦୃଷ୍ଟି ଦିଅ ନବୀନ ବାବୁ।
କରୋନା ମହାମାରୀ ସମୟରେ ଅନେକ କଳାବଜାରୀ ବ୍ୟବସାୟୀମାନଙ୍କ ପାଇଁ ସୁଯୋଗ ଆଣିଛି। ଯେତେବେଳେ ଲକଡାଉନ ସଟଡାଉନ ସ୍ଥିତିରେ ଲୋକେ ଘରୁ ବାହାରି ପାରୁନାହାନ୍ତି, ଆୟର ସ୍ରୋତ ଅନେକ ଲୋକଙ୍କର ବନ୍ଦ ହୋଇଯାଇଛି। ଏଭଳି ପରିସ୍ଥିତିରେ ସରକାର ନିୟନ୍ତ୍ରଣ କରିବା କଥା, ସରକାର ଉପଯୁକ୍ତ ଦରରେ ଲୋକଙ୍କୁ ଖାଇବା ପିଇବାର ସାମଗ୍ରୀ ଯୋଗାଇ ଦେବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, କରୋନା ମହାମାରୀକୁ ନିୟନ୍ତ୍ରଣ କରିବାରେ ସରକାର ବିଫଳ।
ସେପଟେ କଳାବଜାରୀର ବ୍ୟାପକତାକୁ ବିଜେଡି ସ୍ୱୀକାର କରିଛି। ଅତ୍ୟାବଶ୍ୟକ ସାମଗ୍ରୀ ଓ କରୋନା ସମ୍ପର୍କିତ ଔଷଧ ସାମଗ୍ରୀର କଳାବଜାରୀ ହେଉଛି ବୋଲି କହିଛି ଦଳ। କିନ୍ତୁ ଓଡ଼ିଶା ସରକାର କଳାବଜାରୀ ରୋକିବା ଦିଗରେ ବେଶ୍ ସଫଳ ହୋଇଛନ୍ତି ଓ କଡ଼ା ନଜର ରଖିଛନ୍ତି ବୋଲି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି। କିନ୍ତୁ ଏଭଳି ସମୟରେ ଅମାନବୀୟ କାର୍ଯ୍ୟକୁ ନିନ୍ଦା କରିବା ସହ ଏସବୁ କାମ କେମିତି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅମର।
ମାନ୍ୟବର ଯୋଗାଣ ମନ୍ତ୍ରୀ ମଧ୍ୟ ଡାଇରେକ୍ସନ ଦେଇଛନ୍ତି କି ଯଦି ଖାଦ୍ୟ ପଦାର୍ଥରେ ମଧ୍ୟ ଯଦି କୌଣସି କଳାବଜାରୀର ଚାନ୍ସ ଆସୁଛି, ତାହେଲେ ସିଭିଲ ସପ୍ଲାଇ ଅଫିସର ମାନେ ମଧ୍ୟ ତା ଉପରେ ତୀକ୍ଷ୍ଣ ନଜର ରଖିଥିବେ। ସବୁଠୁ ଦୁଃଖର କଥା କି ଏଇଭଳିଆ ସମୟରେ କଳାବଜାରୀ ଯଦି କିଏ କରୁଛନ୍ତି, ସେଭଳିଆ ଅମାନବୀୟ କାର୍ଯ୍ୟ କିଭଳି ଭାବରେ ଜଣେ କରିପାରୁଛନ୍ତି, ସେଇଟା ବହୁତ ଦୁଃଖର କଥା, ଦୁଃଖଦାୟକ।
ବ୍ୟବସାୟୀ ମହାସଂଘ ଓ ସରକାର ବାରମ୍ବାର ଅତ୍ୟାବଶ୍ୟକ ସାମଗ୍ରୀ ଭରପୁର ଭାବେ ମହଜୁଦ ଅଛି ବୋଲି କହୁଥିବା ବେଳେ ସେପଟେ କିନ୍ତୁ ବହୁ ସାମଗ୍ରୀର କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
କଟକରେ କରୋନାର ବଡ଼ ମୁକାବିଲା, ରୋଗୀଙ୍କ ମନିଟରିଂ କରୁଛନ୍ତି ରାପିଡ୍ ରେସ୍ପନ୍ସ ଟିମ୍। ସଂକ୍ରମିତଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ବେଡ୍ ରହିଛି। କୋଭିଡ୍ କେୟାର ସେଣ୍ଟରରେ ଅକ୍ସିଜେନର ବ୍ୟବସ୍ଥା ରହିଛି। କୋଭିଡ୍ ରୋଗୀଙ୍କ ପାଇଁ 300 ଆଇସିୟୁ ଏବେ ରହିଛି ବୋଲି କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। ସେ କହିଛନ୍ତି, କଟକରେ ବର୍ତ୍ତମାନ ଆକ୍ଟିଭ କେସ୍ 3685 ରହିଛି। 88% ହୋମ୍ ଆଇସୋଲେସନରେ ରହୁଛନ୍ତି। ଏସ୍ସିବିରେ ଆଉ 100 ଆଇସିୟୁ ବେଡ୍ ବୃଦ୍ଧି ହେବ। 41 ଆଇସିୟୁ, 40 ଏଚ୍ଡିୟୁ ରହିବ। କୋଭିଡ୍ ଚିକିତ୍ସା କ୍ଷେତ୍ରରେ ପ୍ରାଇଭେଟକୁ ସାମିଲ କରାଯିବ। କୋଭିଡ୍ କଣ୍ଟ୍ରୋଲ ରୁମ୍ରେ 24 ଘଣ୍ଟିଆ କାମ କରୁଥିବା ଡକ୍ଟର ଅଛନ୍ତି, ପାରାମେଡିକାଲ ଷ୍ଟାଫ୍ ମଧ୍ୟ ରହିଛନ୍ତି। General Covid control room phone number ହେଉଛି 707775555, 18003458289 emergency toll free number. ଦୁଇଟି ଏସ୍ଏଲ୍ଏସ୍ ଆମ୍ବୁଲାନ୍ସ ଅଛି। ଆମ୍ବୁଲାନ୍ସରେ ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଛି। ଅକ୍ସିଜେନର କୌଣସି ଅସୁବିଧା ନଥିବା କହିଛନ୍ତି ଅନନ୍ୟା।
କଟକରେ ଆଜିକା ଡେଟ୍ରେ 3685 ଆକ୍ଟିଭ କେସେସ୍ ଅଛନ୍ତି। ତା ଭିତରେ ଆମେ ଦେଖୁଛୁ ଯେ 88% କେସେସ୍ ହୋମ୍ ଆଇସୋଲେସନରେ ରହୁଛନ୍ତି। ତାଙ୍କର ମନିଟରିଂଟା ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଯେଉଁ ଅଛି, ସେଇଠି RRT ଅଛନ୍ତି, ରାପିଡ୍ ରେସ୍ପନ୍ସ ଟିମ୍। ସେଇ ଯେଉଁ ଟିମ୍ ମାନେ ଅଛନ୍ତି, ସେମାନେ କ'ଣ କରନ୍ତି ଯେ ପ୍ରତି କେସ୍କୁ ଦେଖୁଛନ୍ତି ଯେ ସେଟା ଲୋ ରିସ୍କ ଅଛି କି ହାଇ ରିସ୍କ ଅଛି। 10% ଭିତରେ ଆରାଉଣ୍ଡ 3% ଲୋକ ଆଇସିୟୁକୁ ଯାଉଛନ୍ତି। ଆଇସିୟୁ ବି ଆମ ପାଖରେ ଏବେ ଯେଉଁ ପୋଜିସନଟା ଅଛି, ଆମର ଟୋଟାଲ ବେଡ୍ସ କଟକରେ 1200 ବେଡ୍ସ ଅଛି, ଇନକ୍ଲୁଡ଼ିଂ SCB। ଆଉ ସେଇଠି 300ଟା ଆଇସିୟୁ ବି ଅଛି। ଯେଉଁଟା ଆମର ଏବେରୁ ଅଭିଜ୍ଞତା ଅଛି ଯେ ଆଇସିୟୁ ଉପରେ ପ୍ରେସରଟା ଟିକେ ରହୁଛି। ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ ଯେ ବେଶୀ ଆଉ ପ୍ରାଇଭେଟ୍ ହସ୍ପିଟାଲ୍ସକୁ ବି ଇନଭଲ୍ଭ କରିବା ଆଉ ଏସ୍ସିବିରୁ ଯେଉଁ କାପାସିଟିଟା ଅଛି ସେଇଟାକୁ ଏକ୍ସପାଣ୍ଡ କରିବା। ଏସ୍ସିବିରେ ଆଟ୍ ପ୍ରେଜେଣ୍ଟ ଆମେ ଆଉ ଗୋଟେ 100 ବେଡେଡ୍ ସେଟଅପ୍ କରିବାର ଚେଷ୍ଟା କରୁଛୁ। ସେଇ 100 ବେଡେଡ୍ ସେଟଅପ୍ରେ 41ଟା ଆଇସିୟୁ ଆଉ 40।
ଚନ୍ଦନ ଯାତ୍ରା ଆୟୋଜନ ନେଇ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ କୋଭିଡ କଟକଣା ଭିତରେ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ହେବ ଚନ୍ଦନ ଯାତ୍ରା। ଏହି ଭର୍ଚୁଆଲ ବୈଠକରେ ସମସ୍ତ ସମନ୍ୱୟ କମିଟିର ସଦସ୍ୟ ଥିଲେ ଉପସ୍ଥିତ। ଆସନ୍ତା 15ରୁ ଆରମ୍ଭ ହେବ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। କେବଳ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ। ଚନ୍ଦନ ଯାତ୍ରା ନୀତି ସହ ଜଡ଼ିତ ସର୍ବନିମ୍ନ ପାଳିଆ ସେବାୟତଙ୍କୁ ନେଇ କୋଭିଡ କଟକଣା ଓ ସମସ୍ତ ନିୟମ କାନୁନକୁ ଅନୁପାଳନ କରାଯାଇ ଏହି ବାହାର ଚନ୍ଦନ ଯାତ୍ରା ହେବ। ଚନ୍ଦନ ଚକଡ଼ାରେ ସର୍ବାଧିକ 10 ଜଣ ସେବାୟତ ରହିବା ପାଇଁ ଆପାତତଃ ନିଷ୍ପତ୍ତି ହୋଇଛି। ସମସ୍ତ ସେବାୟତ କଟକଣା ପାଇଁ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ପାଇଁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଆସନ୍ତା 15 ତାରିଖ ଅକ୍ଷୟ ତୃତୀୟାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ମଧ୍ୟ କୋଭିଡ କଟକଣା ଭିତରେ ସୀମିତ ସଂଖ୍ୟକ ମହାରଣା ଭୋଇ ସେବକଙ୍କୁ ନେଇ ଅନୁଷ୍ଠିତ ହେବ। ତେବେ ଆସନ୍ତା 11 ତାରିଖରେ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗତ ବର୍ଷ କରୋନା ପାଇଁ ବାହାର ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ଅନୁକୂଳ ଶ୍ରୀମନ୍ଦିର ଭିତରେ ହୋଇଥିଲା।
ଇଣ୍ଟରନାଲ ମିଟିଂ ଗୋଟେ ଥିଲା, କୋଭିଡ ରିଲେଟେଡ୍ ଡିସ୍କସନ୍ ଥିଲା। ଜିଲ୍ଲାପାଳ ରହିଥିଲେ, ତା ସହିତ ଆମର କୋଭିଡ କମିଟିର ଯେଉଁ 7 ଜଣ ମେମ୍ବର୍ସ ଅଛନ୍ତି ସେମାନେ ରହିଥିଲେ, ପ୍ଲସ୍ ଆମର ଅଫିସିଆଲ୍ସ ରହିଥିଲେ। ଏଇଟା ମୁଖ୍ୟତଃ ଆମର କୋଭିଡ ସିଚୁଏସନ୍ ଉପରେ ଆଲୋଚନା ହେଲା। ଆମର ଭ୍ୟାକ୍ସିନେସନ୍ ସବୁ କନସର୍ନ ଷ୍ଟେକ୍ ହୋଲ୍ଡର ଯେତେ ଜଣ ଅଛନ୍ତି ସମସ୍ତେ ରଥଯାତ୍ରା ପାଇଁ, ତ ସେମାନଙ୍କୁ କେମିତି ଦେଇହେବ ତା ଉପରେ ଆମର ଯେଉଁ ଭ୍ୟାକ୍ସିନ୍ ରିକ୍ୱାରମେଣ୍ଟ ଆଉ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଦିଆଯାଇଛି, ସୋ ସେଇ ଉପରେ ଆମେ ରଫଲି ଆଲୋଚନା ହେଲା। ଆମର ପାଖାପାଖି 25,000 ଭ୍ୟାକ୍ସିନ୍ ଦରକାର ପଡ଼ିବ ସମସ୍ତଙ୍କୁ ଦେବା ପାଇଁ, ସମସ୍ତ ସେବାୟତ ଆଉ କର୍ମଚାରୀ ଓ ଅନ୍ୟାନ୍ୟ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତଙ୍କୁ ଦେବା ପାଇଁ। ସୋ ଆମେ ପାଖାପାଖି ବର୍ତ୍ତମାନ ସୁଦ୍ଧା 3000 ଭ୍ୟାକ୍ସିନ୍ ଅଲରେଡ଼ି ପାଇସାରିଛୁ। ବାକି ଭ୍ୟାକ୍ସିନ୍ କେମିତି ଆସିବ ଠିକ୍ ଭାବରେ ସେ ଉପରେ ଆଲୋଚନା ହେଲା। ତାପରେ 18ରୁ 44 ବର୍ଷ ଯେଉଁମାନେ ରହିଛନ୍ତି ତାଙ୍କର registration house to house visit ଦ୍ୱାରା ସେଟା କରାଯିବ, ସେ ଅନୁସାରେ ମଧ୍ୟ ଆଲୋଚନା ରହିଲା। ବାକି ଆମର ଯେଉଁ ଚନ୍ଦନ ଯାତ୍ରା ଉପରେ ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ଏ ଯେଉଁମାନେ ପଜିଟିଭ୍ ହେଉଛନ୍ତି ତାଙ୍କୁ ମନ୍ଦିର ତରଫରୁ ଗୋଟେ medicine kit, essential medicine kit ମଧ୍ୟ ଦେବା ପାଇଁ ଆଲୋଚନା ରହିଲା, ଯେଉଁଟା ସିଡିଏମ୍ଙ୍କ ସହିତ ଆମେ ଲିଷ୍ଟ ଫାଇନାଲାଇଜ୍ କରିବୁ।
ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ। ବୌଦ୍ଧ ବନଖଣ୍ଡରୁ ସପ୍ତମ ପର୍ଯ୍ୟାୟରେ 8 ଖଣ୍ଡ ମହୁରା କାଠ ଏକ ଟ୍ରକ୍ରେ ଆସି ପୁରୀ ରଥଖଳାରେ ପହଞ୍ଚିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବ ବର୍ଷର 69 ଖଣ୍ଡ କାଠ ବଳକା ରହିଛି। ତେଣୁ ଚଳିତ ରଥଯାତ୍ରା ପାଇଁ 796 ଖଣ୍ଡ କାଠର ଆବଶ୍ୟକତା ରହିଛି। ତେବେ 796 ଖଣ୍ଡ କାଠରୁ ଆଜି ପର୍ଯ୍ୟନ୍ତ ମୋଟ 245 ଖଣ୍ଡ ରଥଖଳାକୁ ଆସିଥିବା ବେଳେ କଟକ ଖପୁରିଆ ସମିଲକୁ ଯାଇଛି 276 ଖଣ୍ଡ କାଠ। ମୋଟ 521 ଖଣ୍ଡ କାଠ ପହଞ୍ଚିଥିବା ବେଳେ ବଳକା 275 ଖଣ୍ଡ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ। ତେବେ ଗତ ସରସ୍ୱତୀ ପୂଜା ଦିନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ 3ଟି କାଠକୁ ପାରମ୍ପରିକ ବିଧିରେ ପୂଜାର୍ଚ୍ଚନା କରାଯାଇଥିଲା। ଏହା ମଧ୍ୟରେ ରାମନବମୀ ଦିନ କଟକ ଖପୁରିଆ ସମିଲରେ ରଥ କାଠ ଚିରଟ ଅନୁକୂଳ ହୋଇଥିବା ବେଳେ ଆସନ୍ତା ଅକ୍ଷୟ ତୃତୀୟା ଦିନ 3 ରଥ ନିର୍ମାଣର ଶୁଭାରମ୍ଭ ହେବାର ବିଧି ରହିଛି। ଜଙ୍ଗଲରେ ରାଇଫଳ ସଂଗ୍ରହ କରିବାକୁ ଯାଇ ହାତୀ ଆକ୍ରମଣରେ 2 ମୃତ, ଜଣେ ଗୁରୁତର। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଟୁଙ୍ଗୁରୁ ସଂରକ୍ଷିତ ଜଙ୍ଗଲରେ। ବିଶୋଇ ଥାନା ଦୁଧକୁଣ୍ଡି ଅଞ୍ଚଳର 2 ଜଣ ମହିଳା ଓ ଜଣେ ନାବାଳିକା ଜଙ୍ଗଲକୁ ରାଇଫଳ ଆଣିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିବା ଜଣାପଡ଼ିଛି। ହାତୀ ଆକ୍ରମଣରେ ଜଣେ ମହିଳା ଓ ନାବାଳିକା ଜଣକ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଗୁରୁତର ମହିଳାଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ବିଶୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଓ ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସଙ୍ଗେ ସଙ୍ଗେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ତେବେ ମୃତଦେହ ଘଟଣାସ୍ଥଳରେ ପଡ଼ି ରହିଥିବା ବେଳେ ଉଦ୍ଧାର ପାଇଁ ବିଶୋଇ ବନ ବିଭାଗ ଟିମ୍ ପହଞ୍ଚିଥିବା ସୂଚନା ମିଳିଛି। ସମୟ ଶେଷ ହୋଇଛି। ଶୁଭ ସକାଳକୁ ଏଇଠି ରଖୁଛୁ।